ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ମାନେ ମୋ ଜୀବନର ପ୍ରଥମ ଥର ପାଇଁ ଏଇ ଜାଗାକୁ ଯାଉଛୁ। କେଉଁଠୁ ଜାଣିଛନ୍ତି? ବାରିଣୀକୁ, ମାନେ ବାଲେଶ୍ୱର ପ୍ରସିଦ୍ଧ ତ୍ରିବେଣୀ ସଙ୍ଗମ ଯେ କହନ୍ତିନି ବାରିଣୀ। ବାଲେଶ୍ୱର ବହୁତ ଜାଗାରେ ହୁଏ, କିନ୍ତୁ ଏଟା ମୋ ଶାଶୁଘର ପାଖରୁ କାରରେ ଗଲେ 15-20 ମିନିଟ୍ ଲାଗିବ ବୋଧେ। ମୋ ବାପ ଘରୁ କିନ୍ତୁ ମୋ ଯେଠି ମୋ କକା ଅଛନ୍ତି ଆମ ଗାଁରୁ ଚାଲିକି ଗଲେ 10 ମିନିଟ୍ ଖଣ୍ଡେ ଲାଗିବ ଭାବନ୍ତୁ। ତଥାପି ମୁଁ ଝିଅ ବେଳେ ଯାଇନଥିଲି। ଝିଅ ବେଳେ ତ କେତେ କଥା, ମୋ ବୋଉ କହିବ, ତୁ ଶାଶୁଘର ଗଲେ ବାବା ଯିବୁ, ସେଠି କିଏ ଘୋଷାରି ପକେଇବ, କିଏ ଟାଣି ପକେଇବ, କିଏ କ'ଣ କରିବ, ଝିଅ ପିଲା ତୁ ମୋତେ କହନା, ମୁଁ ତୋତେ ନେଇକି ଯିବିନି। ତ ଯାଇନଥିଲେ। କିନ୍ତୁ ଆମର ପ୍ରି ପ୍ଲାନିଂ ବି କିଛି ନଥିଲା, ସେଇଥିପାଇଁ ଏତେ ଲେଟ୍ରେ ବାହାରିଲୁ। ନହେଲେ ଆମେ 6ଟା 7ଟା ସୁଦ୍ଧା ପଳେଇଥାନ୍ତୁ। ଖରାରେ କାହିଁକି ବାହାରିକି ଯାଇଥାନ୍ତୁ? ସକାଳୁ ସକାଳୁ ତା ବାପା ବାଡ଼ିକି ବାହାରିଗଲେ, ସେଠୁ ଶୁଣିକି ଆସିଲେ ଆଜି ବାରିଣୀ। ନାନୀ ବି ଆଜି ଆସିକି କହିଲେ, ପିଲାମାନଙ୍କ କଥା ଜାଣିଛନ୍ତି ନା, ସେ ଶୁଣିଲେ ମାନେ ବାପା ଚାଲ, ବାପା ଚାଲ। ମୋତେ କହିଲେ ଚା ବୁଲି ଆସିବୁ ତ, କେବେ ଯାଇନୁ ନା, ଚା ବୁଲି ଆସିବୁ। ସଜ ଶୁକ୍ରବାର ବାସି ମାନେ ଶନିବାର ଉପବାସ ମୋର। ଆଟା ପାଟା କି କାମ ଦାମ ସବୁ ସାରିକି ଠାକୁର ପୂଜା କରିକି ଦିଦିଟା ମୁଢ଼ି ଖାଲି ପାଟିକି ଟିକେ ଫିଙ୍ଗି ଫୁଙ୍ଗା ଦେଇକି ଆମେ ସବୁ ବାହାରି ପଡ଼ିଲୁ। ଆଉ ବାପା କହୁଥିଲେ ତୁମେ ଖାଲି ବ୍ରସ୍ କର, ପୂଜାପୂଜି କରି ପଳେଇ ଚାଲ, କିଛି ଖାଅନି। ତଥାପି ଆମେ ଦିଦିଟା ମୁଢ଼ି ଖାଇଛୁ। ମୁଢ଼ି ନ ଖାଇଲେ ତ ବାହାରିବିନି, ଗତକାଲି ଉପବାସ ଯାହା ତ ଖାଇଦେବୁ। ଆଉ ଛୁଆମାନଙ୍କ ଖୁସି ଦେଖୁଛନ୍ତି ନା, ମୋ ପାଖି ପୁରା ଖୁସି, ମୁଁ ଖୁସ୍। ତା ସହିତ ପ୍ରବଳ ଖରା ବି ହେଲାଣି। ତ ଚାଲନ୍ତୁ, ସେଠିକା ଏରିଆ କେମିତି ମୁଁ ତ କେବେ ଦେଖିନି, ଖାଲି ଜାଣିଛି ଯେ ନଈ ପାଖରେ ଆଉ ବାଲି ଜାଗା। ତ ଚାଲନ୍ତୁ, କେତେ ଭିଡ଼, କେତେ ଖରା, କ'ଣ କେମିତି କରୁଛୁ, କେମିତିକା ଆମର ଦିନ କଟୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଖରା କିନ୍ତୁ ଆମେ କାରରେ ବସିଛୁ, ଆକଳନ କଲୁ ଯେ ପ୍ରବଳ ଖରା, ମାନେ ପବନ ଆସୁଛି, ସିଏ ବି ଗରମ ପବନ। ମୁଁ ଡୋର୍ ବି ଲଗେଇଲିନି, ବାନ୍ତି ହେବ ମୋତେ, ସେଥିପାଇଁ। ତ ଚାଲନ୍ତୁ, ସେଠି ପହଞ୍ଚିକି ଦେଖାହେବା। ଖରା ମାଲୋ, କି ଭିଡ଼! ଗାଡ଼ି ଦେଖୁଛନ୍ତି ନା, ଏପଟେ ପ୍ରଭୁ ତା ବାପା ଗାଡ଼ି ରଖୁଛନ୍ତି। ମାଲୋ, ଷ୍ଟଲ୍ଟା ଘୁଡ଼ିବୁ ନା ମୁଁ ଘୁଡ଼ିବି ଲୋ ମା? ନବୁ ନା? ନେ ନେ, ତ ବହୁତ ଶାଢ଼ୀ। ତୁ ତ ଷ୍ଟଲ୍ ଆଣିଲୁନୁ ମା। ସକାଳେ କେତେ କୁହୁଡ଼ି ହେଇଥିଲା, ଏବେ କେତେ ଖରା। ହଁ ମଲା, ମୁଁ ସବୁ କିଣି ନେଇଯାଏ। ଖାଲି ଟଙ୍କା ଗଛ ଲାଗିଛି ତ ଖାଲି ଝଡ଼େଇ ଦେବି। ଇଆଡ଼କୁ ଆ, ଗାଡ଼ି ଯାଉଛି। ପିଇ ଯାଅ, ପିଇ ଯାଅ, ପାଣି ପିଇ ଯା। ମୋର ପିଇମିନି ବାବା। ନଈ ଅଛି ଚା। ମାଲୋ, କି ଭିଡ଼, କି ଦୋକାନ! ପଡ଼ିବ ରାସ୍ତା ନା ରାସ୍ତାକୁ।
ଗୋଟେ ଜାଗା ଦେଇକି ତାପରେ
ଖାଇସାର। ବହୁତ ଭିଡ଼ ମାଲୋ। ଆଜି ଖାଲି ଆଇସ୍କ୍ରିମ୍, ଲସି, ଘୋଳ ଦହି।
ଏ ଏଟା କାହିଁ ଆଣିଲେ? ଆମେ ଗାଡ଼ିରେ ରଖିଦେଇ ଆସିଥାନ୍ତେ, ଜିନିଷ ନେଇଥାନ୍ତେ।
ସେଇ କଥା, ଧରିକି ବୁଲିଲେ ଯା ନା। ଛୁଆକୁ ପୁରାଉନି, ପଠାନି, ତମେ ଯାଅ। ହଁ, ଯାଅ। ଏଇ ବାବା କହୁଥିଲେ ପାଣି ବୋଟଲ ରଖିଦିଅ, ଯା।
ଲୋକଟା ଖାଲି ମୋର କରିବା ପାଇଁ ଠିଆ ହେଇଥିଲା।
କେତିକି ଦୋକାନ ହେଇଛି ଅନା, ସେ ଜରି ଭିତରେ ଯେ ଗରମ, ବାପରେ ବାପ। ଦେଖିବା ଏଥିରେ ନେମିକି ସେମାନେ ଏଇ ବେଲା ଚକି ବାଡ଼ି।
आपके स्वभाव की वजह से आपका स्वभाव विकृत है या
ଖାଲି ଦହି ପିଇବ ଚାଲ, ଦହି ପିଇବ ଚାଲ।
ଦୋକାନଟା
ପାଟି କେରକ ହେଇଛି।
ଆଇଛି ବୁଲିତେ। ଆହୁରି ଖା, ଆହୁରି ଖା, ରେଣ୍ଡାମ ଖା।
इस सबके लिए खुद को ही जिम्मेदार मान लीजिए। ऐसा मत सोचिएगा।
ଫଟୋ ଉଠେଇ। ଲହରୀଟା ଅନ୍ଧାରୁ ଆସେ, ହଁ ନା? ଏବେ କିଛି ନାହିଁ। ହଁ, ଏବେ କିଛି ନାହିଁ ତ ଆଉ। ଅନ୍ଧାରୁ ଲହରୀ ଆସେ, ହଁ ନା ଭାଇ? ଲହଡ଼ି ଅନ୍ଧାରୁ ଆସେ। ଏବେ ଖାଲି ପାଣିକି। ହଁ, ଲୋକ ବୁଡ଼ିବେ, ଇଏ ଉଦ୍ଧାର କରିବେ, ସବୁ ରେଡ଼ି ହେଇକି ଅଛନ୍ତି। ଆଇ ବସିଛନ୍ତି ସବୁ। ହଉ ନ ହଉ, ଜୀବନର ପ୍ରଥମ ଥର ପାଇଁ ଆସିଗଲା, ଦେଖିନେଇ। ଏପଟେ ପୁଲ।
ଏଇ ପୋଲ ବାଟେ ଆମେ ଆସିଲୁ। ଏଇ ଦେଖନ୍ତୁ, ଅନ୍ଧାରୁ ଆସେ ଲହରୀ। ବାଲେଶ୍ୱର ପ୍ରସିଦ୍ଧ ବାରିଣୀ ଏଟା, ମାନେ ବହୁତ ଜାଗାରେ ହୁଏ। ତା ଗୋଡ଼ଟା ଯେ ମୋଡ଼ି
ଦେଖିକି ଚାଲ।
ଟିକେ ବସି ପଡ଼ିছে, ତା ମୋଡ଼ି ହେଇଥିଲା, ଘରୁ ବାହାରିଲା, ତା ଗୋଡ଼ ମୋଡ଼ିଲା, ପୁଣି ଏଇ ଏବେ ତାର ଗୋଡ଼ ମୋଡ଼ିଗଲାଣି। ଏ ଛୁଆଙ୍କୁ ନେଇକି ଆସିବୁ ଏଇ ଜାଳା। ବହୁତ ବହୁତ ପାଣି। ସକାଳେ ଯେତେବେଳେ ଆସେ ଅନ୍ଧାରୁ ମୁଁ ଶୁଣିଛି, ଦେଖିନି କେବେ। ଆଉ ତୁ ତ ଶାଶୁଘର କାମ ସାରିକି ସବୁ ଆସିଲା ବେଳକୁ 9ଟା 10ଟା, ଆଉ କେତେବେଳେ ଲହଡ଼ି ଦେଖିବୁ, କେତେବେଳେ କ'ଣ କରିବୁ? ଯାହା ହଉ, ସେମିତି ବାରିଣୀ ବୁଲିଯିବା କଥା, ଆଉ କ'ଣ କରିବା କୁହନ୍ତୁ? ଦୋକାନ ବଜାର ବୁଲିବା, ଯାହା ଜିନିଷପତ୍ର ନେଲେ, ଛୁଆ ପିଲା ଖାଇଲେ, ଚାଲିଲେ, ଆଉ ଆମର କାମ କ'ଣ? ଲସି ବିନା ଅନ୍ୟ ଗତି ନାହିଁ। ସେଇଠି ବସ, ଫ୍ୟାନ୍ ତଳେ ବସ। ସବୁ ମେକଅପ୍ ବାହାରିଯିବ, ସବୁ ସଜବାଜ ହେଇକି ଆଇଛନ୍ତି। ସକାଳୁ ସକାଳୁ ଏତେ ଥଣ୍ଡା ଇଏ ହେଇଥିଲା, ଏତେ ଗରମ, ବାପରେ ବାପ। ଫ୍ୟାନ୍ ଗୁଡ଼ାରୁ ଗରମ ଧୂଆଁ ବାହାରୁଛି। ସେଇଥିରେ ମୋ ପୁଅ ପିନ୍ଧିକି ଆଇଛି। ଯା ଯା, ତୁ ଯା, ତୁ ଯା, ତୁ ଯା। ଓହୋ, ଜୀବନର ସବୁଠୁ ଛୁଆ ଶାନ୍ତି ଲାଗୁଛି ଆଜି ନା?
ଗୋଟେ 2 ବର୍ଷ ଖଣ୍ଡେ ପରେ ପିଇବୁ।
ହଁ, ଛୁଆକୁ ଏମାନଙ୍କୁ ଦିଆଯାଏନି ଲସି। ମୁଁ ବେଳେ ଏତେ ମାର୍କେଟ ଗଲେ ତ ବାପା ସହିତ ପିଇଦିଏ।
ଓଏ ପାଖି, ଏଇ ଯେ ପକାନ୍ତି ନା ହଉଛି ଆମେ ଦେଖେନ ନାଇଁରେ କୋଡ଼ ବାଟିଆ ଗ୍ଲାସ ଏଗୁଡ଼ା ସେଗୁଡ଼ା ପଡ଼ିଛି।
ରାମ ରାମ, ଏ ଖରାର ସବୁଠୁ ବଡ଼ ଜିନିଷ ଏଇଟା।
ଏଇଟା ଷ୍ଟାର୍ଟିଂ ହେଲା ଖାଇବା।
ବୁଲେଇ ପରେ।
ଆଜ୍ଞା, 10 ଟଙ୍କାରେ ପାଉଛନ୍ତି ମେହେନ୍ଦି, 10 ଟଙ୍କାରେ କାଜଲ, ଆଇବ୍ରୋ, 10 ଟଙ୍କାରେ ଲିପଷ୍ଟିକ ଆଉ 10 ଟଙ୍କାରେ ମସ୍କରା।
ମେଳାକୁ ଆସିବୁ, 10 ଟଙ୍କିଆ ଜିନିଷ ନ କେତେ ଜିନିଷ ଦେଖ 10 ଟଙ୍କା। କଞ୍ଚିଲା ଭଳିଆ ହଉଛି, ଦେଖୁଛୁ ନା? ଆଉ ମତେ ଡର
ଲୋ, ଗୁଜୁରାତି କାଇଁ? ସରି, ସେଇ ଯେ ଜିରା। ପଇସା ଆଣିଛୁ ନା?
ବାରିଣୀରେ ଟିକେ ରେଟ୍ କମ୍ ଥିଲା, ଏବେ ବାବା ଲୋ, ଆମରି ଗାଁ ଲୋକ ନୁହେଁ, ଏବେ ବହୁତ ରେଟ୍ କରୁଛନ୍ତି ନା। ଏଇ ଅଧଘଣ୍ଟା। ରଣା ଆଉ ରଣା ସାପ ସବୁ ଅଛି। ଚାହୁଁନି ମୋଟେ ପଳେଇ ଆସ। ଖାଇବା ଛୁଆ, ଜିରା ସୋରିଷ ଦେ।
ମୁଁ ଟିକେ ଭାଇ ବସିଥାନ୍ତି ଖାଲି।
ନା ନା, ବସିବା କାହିଁ ଦେବେ, ବସିଥାନ୍ତି।
ତେଲ ଗରମ ହେଇଛି।
ଏଟା ଫୁଟୁଛି ତେଲଟା।
ଏଇ ଗୁପଚୁପ ଏକା ଖାଇବୁ ଆଉ ଚାଟ ଏକା ଖାଇବୁ, ତରଳ ଝାଡ଼ା ବହିବ। ଆମେ ଖାଇସାରି ସେ ଖାଇବୁ। ଆମର ଟିକେ ବେଶୀ ରାଗ ନୁହେଁ, ଟିକେ ରାଗ ଦବ। ଗୁପଚୁପ।
ସେମାନେ କରୁଛନ୍ତି।
କୁହ।
ହଁ, 11:20 ହେଲା, ହଂସା ଉଡ଼ିଗଲାଣି ଆମର ଏ ଛୁଆଙ୍କ ଜାଳାର। ଯଦି ଆଗରୁ ଆମର କିଛି ଥାଆନ୍ତା ଆସିବା ପାଇଁ ତ ଶୀଘ୍ର ପଳେଇ ଆସିଥାନ୍ତେ। ଏ ବାବାରେ ବାବା, ଏବେ ବି ଲୋକମାନେ ଆସୁଛନ୍ତି। ପୁରା ତା କୋଚମ୍ବର ହେଇଯିବ ଏଠି, ପୁରା ପାଣିଟା ପୁରା ମରିଯିବ। ଲୋକଗୁଡ଼ା ଆଜି ହଇରାଣ ହେଇକି ପୁରା। କି ଖରା ସେଇଥିରେ। ଏବେ ସବୁ ଗାଡ଼ି ମାନେ କାର୍ ଆସୁଛନ୍ତି, ବସ୍ରେ, ବାଇକ୍ରେ, ସାଇକେଲରେ, ଚାଲିକି। ଆଜି ଆଉ ଘୁରିଲା 4ଟା ବେଳକୁ ଗଲାବେଳକୁ ଅବସ୍ଥା, ଆମ ଅବସ୍ଥା ଯେ ପାଖି ଦେଖି ପାଖି କେରକ ହେଇଛି। ଦେଖନ୍ତୁ ଏ ପାଖି, କି ଗରମ। ଏସି ଚାଲିଛି ହେଲେ ବି ଥଣ୍ଡା ହଉନି। ଭାତ ନେଇଯିବା ଛୁଆ। ଛୁଆ।
ହଁ।
ଦହିବରା।
ହଁ, ନେଇଯା।
ତୋ ପାଇଁ।
ହଁ, ନେଇଯା।
ଆଁ?
ହୁଁ, ନା, ବାପା ମନା କଲେ।
ନା, ଦହିବରା କହିଛି, ଭାତ ନେଇଯିବା।
ମାମା, ଏଇଟା ଖୋଲନା ଟିକେ।
ତିନିଟା ଭାତ ନେଇଯିବା।
ମାର।
ଦହିବରା ଆଉ ତ ତେଲ ଭାଜି ଆଣିଛି, ଆଉ ହେଇଯିବ ବାପା, ସେଇଥିରେ ହେଇଯିବ। ପଖାଳ ବି 2ଟା ଅଛି, ମିଶେଇକି ଖାଇଦେବା। ଆଉ ଯାଇକି ରୋଷେଇ କରିପାରିବାନି। ଏତେ ଖୁସିରେ ଆମେ ସେଠି ପହଞ୍ଚିଲୁ, ଆପଣମାନେ ଦେଖିଲେ, ବୁଲାବୁଲି କଲୁ, କିଣାକୁଣି କଲୁ। ଠିକ୍ ଆସିବା ସମୟ ହେଇଛି, ସେ ରାସ୍ତା ପାଖରେ ଆଉ କ'ଣ ଉଞ୍ଚାରୁ ଗୋଟେ ତଳକୁ ଆସୁଥିଲା ପ୍ରଭୁ, ତା ଗୋଡ଼ଟା ଯେ ମୁଡ଼ିକି ଏଠୁ ଘରୁ ଆମେ ଯେତେବେଳେ ବାହାରିଲେ, ମୁଁ ତ ଆପଣମାନଙ୍କୁ ସେଇଟା ଦେଖେଇ ନାହିଁ, ତା ଗୋଡ଼ଟା ଟିକେ ମୁଡ଼ି ଯାଇଥିଲା। କହିଲା, ବୋଉଲୋ, ମୋ ଗୋଡ଼ ମୁଡ଼ିଗଲା। ମୁଁ କହୁଛି ଯିବାନି, ନା ନା ତୁ ଯା, ମୋର ଏମିତି ହୁଏ ଲୋ, ଭଲ ହେଇଯିବ। ସେଠି ଯେ ଚାଲାଚୁଲି କଲା, ଲାଷ୍ଟକୁ ସେ ଉପରୁ ଯେ ତଳକୁ ଆସୁଥିଲା, ଗୋଡ଼ ମଚକିଗଲା। ମା ସାଙ୍ଗମାନେ, ଗାଡ଼ିଟା ସାରା ଯାହା ମୋତେ ରିଜଲା କରିଛି, ବସିପାରିବିନି। ମୋ ଉପରେ ବେଳେ କାନ୍ଧରେ ପକାଉଛି, ବେଳେ ମୋ ଜଙ୍ଘରେ ପକାଉଛି, ବେଳେ ଆଗକୁ ଲମ୍ବଉଛି। ହଉ ଚ ଡକ୍ଟରକୁ ଦେଖେଇକି ଯିବା, ନା ଭୋକ ଲାଗିଲାଣି। ତ ଯାଉ ଘର ପହଞ୍ଚିକି ଜିନିଷପତ୍ର ସବୁ କାଢ଼ିକି ସମସ୍ତଙ୍କୁ ଖାଇବାକୁ ଦେଲି। ମୋର ଦୁଇଟା ପଖାଳ ଆଣିକି ଖାଇଲି। ପ୍ରଭୁ ତା ଗୋଡ଼ରେ ଟିକେ ବରଫ ମାଲିସ କରିଦେଲି, ଟେପ୍ ଟିକେ ଗଦଗଦିକି ପାଣି ପୁରେଇଲି ତା ଗାଡ଼ି ନା ତା ଗୋଡ଼ ଉପରେ। ତ ଦେଖିବା କ'ଣ ହେଉଛି ଆଗକୁ। ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି କ'ଣ ହେଲା ଯେ ପ୍ରଭୁର ଅବସ୍ଥା କ'ଣ। ଦେଖୁଛନ୍ତି ନା, ଟିକେ ଗୋଡ଼ ତଳେ ଲଗାଉନି, ସେ ଉପରେ ବସିକି ସବୁ ଖାଇଲା। ତ ନେକ୍ସଟ ବ୍ଲଗ୍ରେ କହିବି ପ୍ରଭୁ ସହିତ କ'ଣ ହେଲା, ତାର ଗୋଡ଼ ଭାଙ୍ଗିଲା କି ମଚକିଲା, କ'ଣ ହେଲା। ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ମୁଁ ଏଇଠି ରଖୁଛି।